ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ବାହାରିଛେ ବାହାରକୁ। କୁଆଡ଼େ ଯାଉଛେ?
ଗଣେଶ ପୂଜା।
ଗଣେଶ ପୂଜା। ଗଣେଶ ପୂଜାର ଜିନିଷ ଆଣିବା ପାଇଁ ଯାଉଛେ। ଆମେ ପ୍ରତିବର୍ଷ ଘରେ ଗଣେଶ ପୂଜା କରୁ, ତ ସେଥିପାଇଁ କି ଆଜି ସଣ୍ଡେ, ଆଜି ଯିବୁ ହେରି ଗଣେଶ ପୂଜାର ଜିନିଷ ଆଣିବା ପାଇଁକି। ନହେଲେ ଆଉ ଟାଇମ୍ ହେବନି। ଗୋଟେ ଦିନ ଆଜି ଜିନିଷ ନେଇ ଆସିଲେ ସବୁ କାଲି ଗୋଟେ ଦିନ ରହିବ। ଘର ଧୁଆଧୁଇ କରିକି ତାର ମାନେ ଗଣେଶ ଯେଉଁଠି ବସିବେ ସେଠି ସେଇ ଜାଗାଟା ଟିକେ ଡେକୋରେସନ୍ ହେବ। ସେଇ ଜାଗାଟା ଡେକୋରେସନ୍ କାଲି ହେଇଯିବ। ତାପରେ ମଙ୍ଗଳବାର ଦିନ ଗଣେଶ ପୂଜା। ମଙ୍ଗଳବାର ଦିନ ସକାଳେ ପୁରା ସକାଳ 7ଟାରୁ ଆସିବେ ନା ଭାଇନା, ସକାଳ 7ଟାରୁ ଆସିବେ ପୂଜା କରିବାକୁ। ତ ଆମେ ଏଠି ରେଡ଼ି ଯିବା ପାଇଁକି। ଯିବା ଯିବା।
ବାଏ।
ବାଏ।
ଆମେ ଯାଉଛୁ, ଚାଲ।
ସାଇରା, ତମକୁ ସାଇକେଲ କାଢ଼ିକି ଗଲଣି?
ନାଇଁ, ଏ ଠିକ ଅଛି।
ହଁ।
ଠିକ ଅଛି।
ଠିକ କରୁଛୁ। ହଉ, ଚାଲ। ତ ଆମେ ପଳେଇ ଆସିଛୁ ସବୁ ଜିନିଷ ନେଇକି, ପୂଜା ଜିନିଷ ସବୁ ନେଇକି ପଳେଇ ଆସିଛୁ। ଏଇଠି ଅଛି ସବୁ ପୂଜା।
ତ ଦେଖିବା କଣ ଆସିଛି।
ଏଥିରୁ ସବୁ ଛୋଟ ଛୋଟ ଜିନିଷ ଆଣିଛି ଠାକୁରଙ୍କର, ଯୋଉ ଠାକୁରଙ୍କୁ ପିନ୍ଧା ହୁଏ। କ'ଣ ଏଗୁଡ଼ା?
ଯୋଉ ଲେହେଙ୍ଗା।
ଠାକୁରଙ୍କୁ ଏଇଟା ଠାକୁରଙ୍କ ଲେହେଙ୍ଗା ନୁହଁ, ଠାକୁରଙ୍କ ଡ୍ରେସ୍। ଛାଡ଼େ, ଏଇଟା ଠାକୁରଙ୍କ କପଡ଼ା ଏଠି ଏଗୁଡ଼ା।
ସେ ଦେଖନ୍ତୁ, ଏଇଟା ହଉଛି, ମୁଁ ଜାଣିନି ଏଇଟା କଣ କୁହନ୍ତି।
ତୁ ଜାଣିନୁ, ଦେଖୁଛୁ କ'ଣ? ହଁ।
ଏଇଟା ଆଉ ଏଇ ତାଙ୍କ ଠାକୁରଙ୍କ ଡ୍ରେସ୍, ଏଇଟା ଠାକୁରଙ୍କ ଡ୍ରେସ୍।
ଏଇଟା ହଉଛି ଆସ୍ଥାନ କପଡ଼ା। ନାଇଁ ନାଇଁ, ଏଇଟା ଆସ୍ଥାନ କପଡ଼ା ନୁହଁ, ଏଇଟା ହଉଛି ର ର ର ର, ଠିକ ଅଛି।
ଏଇଟା ଆଉ ଗୋଟେ। ଏଇଟା ହଉଛି ଗୋଟେ ରାକ୍ଷୀଟା, ସେଇଟା କରା
ଏଇଟା ପାଟି କର ନା, ରହ ଟିକେ। ତ ଏଇଟା ହଉଛି ଠାକୁରଙ୍କ ପାଇଁ, ଏଇଟା ଠାକୁରଙ୍କ ପାଇଁ ଅଣା ହେଇଛି। ଏଇଟା ହଉଛି ମାନେ ଯୋଉ ଠାକୁର ପିନ୍ଧନ୍ତି ଛୋଟ ଛୋଟ କପଡ଼ା ସବୁ, ଏଗୁଡ଼ା ସେଗୁଡ଼ା। ଏଇ ଚାରିଟା ଆଣିଛି ଆଉ ଚାରିଟା। ତାପରେ ଏଇଟା ହଉଛି କ'ଣ? ଏଇଟା ହଉଛି ଆସ୍ଥାନ କପଡ଼ା। ତ ଏଇଟା ହଉଛି ଆସ୍ଥାନ କପଡ଼ା। ଆଉ ଗୋଟେ ହଉଛି କଳସ କପଡ଼ା। ହଁ, ଏଇଟା ହଉଛି କଳସ କପଡ଼ା, କଳସ ଉପରେ ପଡ଼ିବ। ତାପରେ ଇଏ ହଉଛି ଗୁଆ। ଆଉ ତାପରେ ଏଇଟା ହଉଛି, ଏଇଟା ଏଠି ବି ଦରକାର, ଏଇଟା ପୂଜା କରିବା ପାଇଁ ଏଇଟା ଦରକାର। ତାପରେ ଆଉ ଇଏ ସବୁ ହୋମ ଜିନିଷ, ମାନେ ଏଇଟା ହେଉଛି ହୋମ କାଠ। ଏ ପ୍ୟାକେଟଟା ପୁରା ହୋମ କାଠ, ଏଇଟା ହୋମରେ ଦରକାର।
ଏବେ ଏଇଟା ଦେଖିବା।
ଏଇଟା ସରିଗଲା। ଏବେ ଏଇ ପ୍ୟାକେଟ, ଏଇଟା ହେଉଛି ଡେକୋରେସନ ଜିନିଷ। ଏଥିରେ ଖାଲି ଡେକୋରେସନ ପାଇଁ ଅଛି। ସାଇରା, ୱେଟ୍। ଏଇଟା ଫୁଲମାଳଟା ଆଣିଛୁ ଯୋଉ ଘର ସାମ୍ନାରେ ଏମିତି ତୋରଣ କରିବା ପାଇଁ। ଆଇଦର ଘର ସାମ୍ନାରେ ଲଗେଇବୁ, ନହେଲେ ଗଣେଶଙ୍କ ପାଖରେ ଯୋଉ ଡେକୋରେସନଟା ହବ ଗଣେଶଙ୍କ ପଛପଟେ, ସେଇଟା କରିବୁ। ଏଥିରୁ ଦୁଇଟା ଆଣିଛୁ। ଏଥିରୁ ଦୁଇଟା। ଏଇଟା ହଉଛି ନଡ଼ିଆ।
ଏଇଟା ହଉଛି ମୋ ନଡ଼ିଆ।
ନଡ଼ିଆଟା ସେଥିରେ ଥାଉ।
ଏଇଟା ହଉଛି ମୋ ନଡ଼ିଆ।
ସେଟା ତୋ ନଡ଼ିଆ? ହଉ, ଫଟେଇକି ଖାଇବୁ।
ଏଇଟା ଏଇ ମୁଁ
ଆଉ ଏଥିରୁ ଦୁଇଟା ଆଣିଛୁ। ସେଇ ଏଇସବୁ ଡେକୋରେସନରେ ଲାଗିବ ବୋଲି ଭାବିକି ନେଇକି ଆସିଛୁ। ଆଉ
ଆଉ ଏଇଟା ଏଇଟା ନଡ଼ିଆଟା ରଖିବି।
ତାପରେ ଏଇ କପଡ଼ାଟା ନେଇକି ଆସିଛୁ, ଏଇଟା ଗଣେଶଙ୍କ ପଛପଟେ ଲଗେଇବା ପାଇଁ। ଏଇଟା ପୁରା ଭେଲଭେଟର କପଡ଼ା ଅଛି। ଏଇଟା ଭେଲଭେଟ ଅଛି, ଭେଲଭେଟ କପଡ଼ା ଅଛି। ଏଇଟା ପୁରା ଲମ୍ବା ବି ଅଛି, ଗଣେଶଙ୍କ ପଛପଟେ ଲାଗିଯିବ, ବଢ଼ିଆ ଲାଗିବ।
ଯେମିତି ନଡ଼ିଆଟା, ସେଇଟା ନଡ଼ିଆକୁ ଫଟେଇ ଖାଆନ୍ତି ନା, ସେଇଟା ନଡ଼ିଆ ହୁଏ ତ ଏଇଟା ଲେହେଙ୍ଗାକୁ ପିନ୍ଧେଇ ଖାଆନ୍ତି। ତ ମୁଁ
ତାପରେ ଆମେ ଆଉ ଗୋଟେ ଜିନିଷ ବି ଆଣିଛୁ, ସେଟା ବି ଦେଖାଉଛି।
ଏଇଟା ଦେଖନ୍ତୁ ଆଗ, ଏଇଟା ଗୋଟେ ଆଣିଛୁ।
ଏଇସବୁ
ଆମେ ଗୋଟେ ନଡ଼ିଆ ଆମେ ଆଣିଛୁ।
ଆଚ୍ଛା। ତୋର ସଇଲା? ତୋର ସଇଲେ ମୁଁ କହିବି କିଛି।
ହଉ।
ତୋର ସରିଲେ ମୁଁ କହିବି। ହୁଁ।
ଇଏ ଯୋଉ ନଡ଼ିଆ ନା, ପୁରା ନାଲି କଲର ପିଇଲେ, ମାନେ ନାଲି କଲର ଲାଗୁଛି। ତାକୁ ଫଟେଇକି ଖାଇଲେ ନା, ତାମାନେ ପୁରା ଟେଷ୍ଟ ଲାଗିବନି, ଟିକେ ଲୁଣିଆ ଲାଗୁଥିବ। ଆଉ ତାକୁ ଲୁଣ ପକେଇଲେ ମାନେ ଭଲ ଲାଗିବ।
ଆଚ୍ଛା, ଆଉ?
ଆଉ ନା ସେ ଆମ୍ବ କଲର ନା, ଆମ୍ବ ନା ନଡ଼ିଆ ଭଳିଆ ଲାଗେ ତ ନା।
ଆମ୍ବ ବି ଏଇଟା?
ହଁ।
ନଡ଼ିଆ ବି ଏଇଟା?
ନଡ଼ିଆ ସିଏ ଆମ୍ବ ଯେମିତି ନଡ଼ିଆ ସେମିତି। ତ ଏଟା ନଡ଼ିଆ ନା, ଆମ୍ବ ତାକୁ ଭାଙ୍ଗି ଆମ୍ବକୁ ସବୁ କାଟି କାଟି ଖାଆନ୍ତି, ନହେଲେ ଆଖିଟା ଟିକେ ପଡ଼ିବ। ତ ମୁଁ ଚଷମା ପିନ୍ଧିକି ଅଛି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ଯଦି ଆପଣ ମାନେ କାଟି ପାରିବେ ନା, ମାନେ ନଡ଼ିଆଟା।
କାଟି ପାରିବନି, ପୁରା ଏମିତି ଫଟେଇ କରିବ।
ଓହୋ, କେମିତି ଫଟାନ୍ତି?
ଏମିତି ଫଟାନ୍ତି।
ଆହା, ଆଚ୍ଛା, ଏମିତି ନଡ଼ିଆ ଫଟାନ୍ତି।
ତ ତମେ କଣ କରିବ ନା, ଫଟେଇବ ଆଉ ତା ସାଙ୍ଗେ ଗୋଟେ ତାକୁ ଖୋଲିକି ପୁରା ପୁରା ଜୁସ୍ ପକେଇବ, ବୁଝିଲ?
ଜୁସ୍ ପକେଇବ। ସେଟା ନଡ଼ିଆ ନା ପଇଡ଼?
ପଇଡ଼।
ତୁ କିଛି ଜାଣିନୁ, ପଟର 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 ହଉଛୁ।
ଆଉ ସେଥିରେ ମୋର ଲେଖା ହେଇଛି "आपको कैसा ନମ୍ବର है मेरा"। ମୋ ନମ୍ବର 6748, ଏଇଟା ମୋ ନମ୍ବର। ତମର ଯଦି ନମ୍ବର ହେଇଥିବ, ତମ ନମ୍ବର ମୋ ନମ୍ବର କରିଦେବ। ଆଉ ଏଇଟା ନଡ଼ିଆ ନା, ତାକୁ ଏମିତି ଫଟେଇ ଖାଆନ୍ତି ଆଉ କାଟି ପଡ଼ନ୍ତି, ବାସ୍ ହେଇଗଲା।
ଆପଣଙ୍କର ସଇଲା? ମୁଁ ଏବେ କିଛି କହିବି? Okay, thank you.
Okay, thank you.
Thank you. ତ ଏବେ ମୁଁ ଗୋଟେ ଜିନିଷ ଦେଖେଇବି।
ରେଡି।
ରେଡି?
ରେଡି।
ରେଡି। ସେଟା ଖୋଲା ହେଇନି, ଜରିରେ ଅଛି। ଏଇଟା ଆଣିଛୁ ଆମେ। ଏଇଟା ହେଉଛି ଠାକୁରଙ୍କ ମନ୍ଦିର। ଆମେ ଆକ୍ଚୁଆଲି ଯାଇଥିଲୁ ପୂଜା ଜିନିଷ ଆଣିବା ପାଇଁ, କିନ୍ତୁ ଆମର ଆକ୍ଚୁଆଲି ଗୋଟେ ମନ୍ଦିର ଦରକାର ହେଉଥିଲା, କାହିଁକିନା ମୁଁ ଠାକୁରଙ୍କୁ ଟେବଲ୍ ଉପରେ ରଖିକି ପୂଜା କରୁଛି, ସବୁ ହେଉଛି, କିନ୍ତୁ ଠାକୁରଙ୍କ ପାଇଁ ଗୋଟେ ମନ୍ଦିରଟେ ଗୋଟେ ଦରକାର ଥିଲା। ତାପରେ ଟେବଲ୍ ଉପରେ ରଖିଲେ ବି ମୋତେ ଜାଗା ଦରକାର ପଡ଼ୁଛି ସେଠି ଟେବଲ୍ ରଖିବା ପାଇଁ। ତ ଏଇଟା କ'ଣ ନା, ଏଠି ହ୍ୟାଙ୍ଗିଂ ସିଷ୍ଟମ୍ ଅଛି, ଏଇଟା ହ୍ୟାଙ୍ଗିଂ ହେଇପାରିବ। ତ ଏଇଟା ଏହାର ଜରି ଖୋଲିବି ନା ଖୋଲିବିନି? ଏଇଟା ଜରି ପ୍ୟାକ୍ ହେଇକି ଅଛି। ଏଇଟା ଯୋଉଦିନ ପୂଜା କରିବେ, ଗଣେଶ ପୂଜା ଦିନ ଭାଇନା ଯୋଉ ଆସିବେ ପୂଜା କରିବାକୁ, ସେ ସେଇଦିନ ଭାବୁଛି ଏଥିରେ ଠାକୁରଙ୍କୁ ବସେଇକି ନୂଆ ଆଉଥରେ ପୂଜା କରେଇଦେବେ। ତାପରେ ଠାକୁରଙ୍କ ମୂର୍ତ୍ତି ବି ମୁଁ ଅଲଗା ଅଲଗା ଆଣିଛି, ସେଇ ସବୁ ମୂର୍ତ୍ତି ରଖିକି ସେ ଟିକେ ପୂଜା କରିଦେବେ, ତାପରେ ଆମେ ପୂଜା କରିବା ଆଉ ଘରେ। ଆଉ ତ ସେଇଦିନ ସେଥିପାଇଁ କି ଗୋଟେ କୋବି କାଟି ଦେଇଥିଲି, ତାକୁ ଏଇନେ କୋବି ଭଜାଟା ଖାଲି ବନେଇଦେବି, ଆଉ ତାପରେ ରୁଟି ବନେଇବି, ନହେଲେ ପରଟା ବନେଇବି, ଯାହା ଗୋଟେ ବନେଇବି। ଆଉ କୋବିଟା ବହୁତ ସଫ୍ଟ କୋବି ଏବେ ଆସିଲାଣି ମାର୍କେଟକୁ। ମାନେ ମୁଁ ତାକୁ କାଟିକି ଧୋଇକି ଯାଇଥିଲି, ଧୋଇକି ଖୋଲିକି ଯାଇଥିଲି, ସେଥିରେ ପାଣି ଗୋଟେ ବି ନଥିଲା, ପୁରା ଡ୍ରାଏ ଥିଲା। କିନ୍ତୁ ଦେଖନ୍ତୁ କେତେ ପାଣି ବାହାରୁଛି। ତ ଏଇଠି ମୁଁ ଏକା ସାଙ୍ଗେ ଏଠି ଭଜା ବସେଇକି ଆଉ ରୁଟି ବି ସାଇଡ଼ରେ କରିଦେବି, ଫଟାଫଟ ରୋଷେଇ ସରିଯିବ ମୋର। ଆଉ ପୂଜା ପାଇଁ ଏବେ 2-3 ଦିନ ପୁରା ବିଜି। ଆମେ ପ୍ରତିବର୍ଷ ଗଣେଶ ପୂଜା କରୁ ଆଉ ତ ସେ 5 ବର୍ଷ କରିବେ ବୋଲିକି କହିଥିଲେ, ତ 5 ବର୍ଷ ହେଇଗଲାଣି ବୋଧେ ମୁଁ ଭାବୁଛି। ନାଇଁ, 5 ବର୍ଷ ହେଇନି, ଏଇଟା ବୋଧେ ଫିଫ୍ଥ ଇୟର୍ ହବ। ତ କିନ୍ତୁ ଭଲ ଲାଗୁଛି ତ ଚାଲିଛି, ଆଉ ବନ୍ଦ କାହିଁକି ହବ? ଘରେ ହେଲେ ଭଲ ଲାଗୁଛି ଗୋଟେ। ଆଉ ତାପରେ ଆଗକୁ ଆଉ ଗୋଟେ ସରପ୍ରାଇଜ୍ ଅଛି, ମାନେ ସେଟା କହିବି। ପୂଜାଟା କେଉଁଠି ହେଉଛି ସେଇଟା କହିବି ମୁଁ ପୂଜା ଦିନ, କାଲି କହିବି। କାଲି ସେଟା କହିବି ମୁଁ ପୂଜା କେଉଁଠି କରୁଛି ସବୁ କହିବି। ଆଜି ଅଟା ଚକଟା ବହୁତ ନରମ କରିଦେଇଛି ମୋର, ମାନେ ହଉନି ରୁଟି ଗୋଲ ଗୋଲ ହଉନି। ଆଜି ତରତରରେ ଅଟା ଚକଟିକି ପଳେଇଥିଲି, ଆଉ ମୁଁ କହିଲି ଆସିଲା ପରେ ଇଚ୍ଛା ହବ କି ନାହିଁ, ସେଥିପାଇଁ କି ୟାକୁ କାଟିକି ପଳେଇଥିଲି ଆଉ ରୁଟି ଅଟା ଚକଟିକି ପଳେଇଥିଲି ସେଥିପାଇଁ। କାଲି ଝିଅକୁ ସ୍କୁଲରେ ଛାଡ଼ି ଦେଇକି ବାକି ସବୁ ସାମାନ ନେଇକି ଘର ସଫାସଫି ଧୁଆଧୁଇ କରିଦେଇକି, କାଲି ମୋତେ ଘର ସଫାସଫି, ସ୍କୁଲରେ ଝିଅକୁ ଛାଡ଼ିଦେଲା ପରେ ଘର ସଫାସଫି କରିବାକୁ ପଡ଼ିବ। ତାପରେ ପୁଣି ଡେକୋରେସନ୍ କାମଟା ଷ୍ଟାର୍ଟ କରିବାକୁ ପଡ଼ିବ, କାହିଁକିନା ମଙ୍ଗଳବାର ଜମା ଟାଇମ୍ ନାହିଁ କିଛି କରିବାକୁ। ଭାଇନା ଯିଏ ଏଠି ଅଛନ୍ତି, ଓଡ଼ିଆ ଭାଇନା, ସିଏ ପୁରା ମାନେ ସକାଳୁ ଆସିକି କରିବେ ବୋଲି କହିଲେ, ସକାଳ 7ଟାରୁ ଆସିକି ଆମର କରିବେ ବୋଲି କହିଲେ। ତ ଭଲ, ନହେଲେ ଲୋକଙ୍କୁ ତ ସେ ଟାଇମ୍ ବି ଦେଇପାରୁନାହାନ୍ତି। ତ ଜଲ୍ଦି ପୂଜା ବି ଜଲ୍ଦି ସରିଗଲେ ଭଲ। ଆଉ ଏଠି କିନ୍ତୁ ଏଇଆ ସ୍କୁଲ ଛୁଟି ନାହିଁ ଗଣେଶ ପୂଜାରେ। ଏଠି ଅଫିସ, ସ୍କୁଲ ଏଗୁଡ଼ା କିଛି ଛୁଟି ନାହିଁ, ସିଏ ଖାଲି ଛୁଟି ନେଇଛନ୍ତି। ଆଉ ଝିଅର ସ୍କୁଲ ବି ସେଦିନ ଛୁଟି ହେବ, କାହିଁକିନା ସକାଳ 7ଟାରୁ ଏପଟେ ପୂଜା ଚାଲିଥିବ, ଆଉ ସିଏ ଥୋଡ଼ି ନା ଗଣେଶ ପୂଜାରେ ସ୍କୁଲ ଯିବ, ପୂଜା ହେଉଥିବ ନା, ତ ଗୋଟେ ଦିନ ସ୍କୁଲ ବନ୍ଦ କରିଦେବ। ଆଉ ମୂର୍ତ୍ତି ଏଯାଏଁ ଆସିନି। ମୂର୍ତ୍ତି ସେ ଜଣଙ୍କୁ ଅର୍ଡ଼ର ଦେଇଥିଲେ ବନେଇବା ପାଇଁକି, ସେ ବନେଇକି ରଖିଥିବ, କାଲି ଆଣିକି ଦେଇଦେବ ସେ।
ପୂଜା ଜିନିଷ ଆମର ପଳେଇ ଆସିଲା। ଆଉ କ'ଣଟା ଗୋଟେ ବାକି ରହିଛି? ଆଉ ଦୁଇ ଚାରିଟା ଜିନିଷ ବାକି ଅଛି। କ'ଣ ବାକି ଅଛି? ସେଇ ଲିଷ୍ଟଟା ଦେଖିଲେ ମୁଁ କହୁଛି, ରହିଥା। ତମେ ଲେଖ, ମୁଁ କ'ଣ କହିଦେଉଛି, ନହେଲେ କାଲି ପୁଣି ମନେ ପଡ଼ିବନି। ସାର୍, ଏଇଠି ବସ।
One point.
ସେଠି ବ୍ଲକ୍ସ ଗୁଡାକ କ'ଣ ପାଇଁ ଗଦେଇଛୁ? କେତେ ବିଲ୍ଡିଂ ସେ ବନେଇଛି। ଘରେ ରହିଲେ ମାନେ ଛିନଛତ୍ର କରୁଛି ଘରକୁ। ଖେଳିକି।
ବାଡେଇକି ପିଠି ନାଲି କରିଦଉଛି ଖାଲି।
କଳସ ଗୋଟେ ଆସିବ, ମାଟି କଳସ। ହେଲା, ତାପରେ ଦୀପ ଦିଟା, ଦିଆ ଦିଟା, ଦୀପ ଦିଟା ସେ ଲେଖିଛନ୍ତି, କିନ୍ତୁ ଆମର ଅଧିକ ଦରକାର ହେଉଛି, ନେଇ ଆସିବ।
ଆମର ତ ଉଞ୍ଚା ଦୀପ ଦିଟା ଅଛି, ଏ ଯୋଉ ଇଏ ଦୀପ ଦିଟା।
ମାଟି ଦୀପ ଦରକାର ନାହିଁ ତ? ଆସିବ କିନ୍ତୁ ସେ ଦୋକାନ, ଆମର ଦରକାର ଅଛି, ଲେଖିଦିଅ ଦୀପ ଆଉ ପଇଡ଼ ଆଉ कलश का कपड़ा, आस्थान का कपड़ा, सिंदूर, गंगाजल, चंदन, आम का पत्ता, आम का पत्ता, ଆମ୍ବ ପତ୍ର, ବେର का ପତ୍ତା। ଏଟା ବରକୋଳି ପତ୍ର ନା? ମିଳିଯିବ ତ ସେଠି? ମୂର୍ତ୍ତି, ଫୁଲମାଳା, ଆଉ ଝୁରା ଫୁଲ ବି ଆସିବ ନା? ଝୁରା ଫୁଲ ଆଉ ଫୁଲମାଳ, ଧୂପ, ଅଗରବତୀ ଏସବୁ ଅଛି। କର୍ପୂର ଅଛି, ଅଛି, କଲେବା, କଲେବା ଅଛି, ଆସିଛି। ଲଡୁ।
ଲଡୁ।
ତାପରେ ଗୁଡ଼, ଦହି, ଦୁଧ, ଘି, ନାରିୟଲ, ନାରିୟଲ ଅଛି, କେଲା, ସେव, ଫ୍ରୁଟ୍ସ ଅଛି।
କଦଳୀ ଆସିବ।
ହଁ, ବାନାନା। ତାପରେ କଚ୍ଚା ଚାୱଲ ଅଛି, ଗାୟ ଆଉ ସବୁ ମୁଁ ମଗେଇଛି, ବିగ్ ବାସ୍କେଟରୁ ମଗେଇଛି, ଆସିବ।
ବାନାନା ଅଛି, ଆପଲ ଅଛି, ଆଉ ଫଳ କିଛି ଆସିବନି?
ଗାୟ का ଗୋବର।
गाय का गोबर।
ସାବୁତ ପାନ।
साबुत पान।
ସାବୁତ ପାନ, ପାନପତ୍ର। ସାବୁତ ସୁପାରୀ, ସେ ଯୋଉ ଗୁଆ ଯୋଉଟା ଆସିଲା ସେଇଟା ନା ସୁପାରୀ। କାଜଲ।
काजल।
ଇତ୍ର।
इत्र।
ଅଇନା ଅଛି।
ଆଇନା ଅଛି।
ଲାଲ ଗାମୁଛା ଦେଲା ସେ? ସେ କହିଲା ନା ଲାଲ ଗାମୁଛା ସେଠି ଦେବା ପାଇଁ କି ଦେଲାନି? ଆଉ ସେ କୋଉଠୁ ମିଳିବ ପୁଣି? ଅଧା ଜିନିଷ ରହିଗଲା। लकड़ी, हवन सामग्री, काली मिर्च, इलायची।
ଲାଲ ଗାମୁଛା ଦେଇଛି।
ନା ତ, ନା, ମୁଁ ଦେଖିଲି ଏବେ ଲାଲ ଖାଲି ରେଡ୍ କଲର ଯୋଉ ଆସ୍ଥାନ କପଡ଼ା ଦେଇଛି ଆଉ ଗୋଟେ କଳସ କପଡ଼ା ଛୋଟିଆଟେ ଦେଇଛି। ବାଲୁ।
चलो, अभी तो लोटस स्टिक।
ଇଏ କ'ଣ? ଦର୍ପଣ, ହାଣ୍ଡି, ଗନ୍ନା। ଇଏ କ'ଣ? ଗନ୍ନା।
ଆଖୁ।
ହୁଁ, ଆଖୁ କ'ଣ ହବ? ଆଉ ଦର୍ପଣ ହାଣ୍ଡି କ'ଣ? ଆଇନା ତ ଏଠି ଲେଖିଛି। ତୁ ବକର ବକର ହଉଥା।
Apple, apple, apple bird.
ହେଲା, ସେତିକି।
B B B B B B B.
ଆକୁ ଆମେ ଯିବୁ ପୁଣି। ମୁଁ କାଲି ଯିବିନି, ମୁଁ କାଲି ଡେକୋରେସନ୍ କରୁଥିବି, ସେ ଯାଇକି ନେଇ ଆସିବେ ଏଗୁଡ଼ା ସବୁ। ଆଉ କ'ଣ ରହିଲା?
Birds, Pigeons.
ସେତିକି।
This is the